ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ମେଷ ରାଶିର ଲୋକମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଓଡ଼ିଆ ପାଞ୍ଜି ଅନୁସାରେ ଜୁନ୍ ମାସ 29 ତାରିଖ ସ୍ନାନ ପୂର୍ଣ୍ଣିମା ଦିନ ଆପଣଙ୍କ ମେଷ ରାଶିରେ ବୁଧ ଆସିବେ ଚତୁର୍ଥ ଭାବକୁ, ଯେଉଁଠାରେ ଦେବଗୁରୁ ବୃହସ୍ପତି ଏବଂ ଶୁକ୍ରଙ୍କ ସହିତ ରହି ସମଭାବ ବନାଇବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଅସ୍ତ ହେବେ, ଶନି ବକ୍ରି ହେବେ ଏବଂ ମଙ୍ଗଳ, ବୁଧ, ଶୁକ୍ର, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ସ୍ନାନ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟ, ସନ୍ତାନକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଖୁବ୍ କମ୍ ମୂଲ୍ୟରେ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ, ଚଳନ ପରିବର୍ତ୍ତନ ଏବଂ ତାଙ୍କ ସ୍ଥିତି ପରିବର୍ତ୍ତନରେ ଆପଣଙ୍କ ଜୀବନରେ। ଦେଖନ୍ତୁ, ଶନିଙ୍କ ସାଢ଼େ ସାତି ପ୍ରଭାବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଆପଣ ଋଣ ଆଣିଥିଲେ କିନ୍ତୁ ଋଣଟିକୁ ଶୁଝି ପାରୁନଥିଲେ, ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା, ପରିବାରରେ ଖୁସିର ବାତାବରଣ ରହିନଥିଲା, ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖୁଥିଲେ, ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ବଢ଼ିଯାଉଥିଲା, ସମାଜରେ ମାନ ସମ୍ମାନ ମଧ୍ୟ ହାନି ଘଟୁଥିଲା, ଚାକିରି ପ୍ରାପ୍ତିରେ ବିଳମ୍ବ, ଚାକିରି ପ୍ରାପ୍ତିରେ ସମସ୍ୟା ଏବଂ ଚାକିରି ପ୍ରାପ୍ତି ପାଇଁ ଆପଣ ନିରାଶତାର ମଧ୍ୟ ସମ୍ମୁଖୀନ ହେଉଥିଲେ। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଚିନ୍ତିତ ରହୁଛନ୍ତି, ବ୍ୟାପାରରେ ଆପଣ ଲସ୍ ଦେଖୁଛନ୍ତି, ଆପଣଙ୍କ ପ୍ରେମ ଜୀବନ ହେଉ, ଦାମ୍ପତ୍ୟ ଜୀବନ ହେଉ, ସମସ୍ୟା କଳହ ଲାଗି ରହୁଛି, ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଇ ଆପଣ ଗତି କରୁଛନ୍ତି, ଶରୀରରେ ପୀଡ଼ା ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ମେଷ ରାଶିର ତିନି ଗୋଟି ନକ୍ଷତ୍ରର ବ୍ୟକ୍ତି ବିଶେଷମାନଙ୍କର କେଉଁ କ୍ଷେତ୍ରରେ କି ପ୍ରକାର ପରିବର୍ତ୍ତନ ଆସିବ। ଦେଖନ୍ତୁ, ସର୍ବପ୍ରଥମେ ଅଶ୍ୱିନୀ ମେଷ ରାଶି ବା 1/1, ଏହି ନକ୍ଷତ୍ରର ନକ୍ଷତ୍ରାଧିପତି ହେଉଛନ୍ତି କେତୁ, ବିରାଜମାନ କରିଛନ୍ତି ପଞ୍ଚମ ଭାବରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବ, କେନ୍ଦ୍ର ଭାବ, ଉଚ୍ଚସ୍ଥ ସ୍ଥିତିରେ ବିରାଜମାନ କରିଥିବାରୁ ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ଘଟିବ। ପୈତୃକ ସମ୍ପତ୍ତିକୁ ନେଇ ଯଦି ସମସ୍ୟା ଚାଲିଛି, ସେଥିରେ ଆପଣ ନିଶ୍ଚିତ ଭାବରେ ଲାଭାକୃତ ହେବେ। ଏବଂ ତା ସହିତ ଆପଣଙ୍କର ଶୁକ୍ର ଯେହେତୁ ଚତୁର୍ଥ ଭାବରେ ଗୁରୁଙ୍କ ସହିତ ରହିଛନ୍ତି, ଆପଣ ନିଜ ପାଇଁ କିଛିଟା ଭୋଗ ବିଳାସ ଐଶ୍ୱର୍ଯ୍ୟର ସାମଗ୍ରୀ କ୍ରୟ କରିପାରନ୍ତି, ଜମି, ଭୂମି, ଯାନ ବାହନ କ୍ରୟ କରିପାରନ୍ତି। ଗୁରୁଙ୍କର ସପ୍ତମ ଦୃଷ୍ଟି କର୍ମକ୍ଷେତ୍ରକୁ ଥିବା କାରଣରୁ କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ଘଟିବ। ଆପଣଙ୍କୁ କୌଣସି ଉଚ୍ଚସ୍ତରୀୟ ଲୋକଙ୍କ ସହିତ ଯୋଗାଯୋଗ କାରଣରୁ ପ୍ରମୋସନ୍ ହୋଇପାରେ। ଚାକିରିରେ ପରିବର୍ତ୍ତନ ଚାହୁଁଥିଲେ ତାହା ମଧ୍ୟ ହୋଇଯିବ। ଏବଂ ତା ସହିତ ଯଦି ଆପଣଙ୍କର ପୂର୍ବରୁ ଚାକିରି କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଚାହୁଁଥିଲେ, ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଏବଂ ଦେଖନ୍ତୁ, ଶନି ଦ୍ୱାଦଶ ଭାବରେ ଥିବା କାରଣରୁ ଆପଣଙ୍କର ଅଯଥାରେ ଖର୍ଚ୍ଚ ହେଉଥିଲା, ମେଡ଼ିକାଲରେ ଖର୍ଚ୍ଚ ହେଉଥିଲା ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ପରିବାର ପାଇଁ ହେଉ, ଆପଣଙ୍କ ପାଇଁ ହେଉ, ଅଯଥା ଖର୍ଚ୍ଚ ଗୁଡ଼ାଏ ଯେଉଁ ବୃଦ୍ଧି ଘଟିଥିଲା, ଗୁରୁଙ୍କର ନବମ ଦୃଷ୍ଟି ଥିବା କାରଣରୁ ଆପଣଙ୍କର ସେଇ ଖର୍ଚ୍ଚ ଗୁଡ଼ିକ ଧୀରେ ଧୀରେ କମିବା ଆରମ୍ଭ ହୋଇଯିବ। ଆପଣଙ୍କର ତୀର୍ଥଯାତ୍ରା ପାଇଁ ଯୋଗ ବନୁଛି, ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଦୁଇଜା ମେଷ ରାଶି, 2/1 ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଶୁକ୍ର ହେଉଛନ୍ତି ନକ୍ଷତ୍ରାଧିପତି ଏବଂ ଶୁକ୍ର କେନ୍ଦ୍ରସ୍ଥ ହୋଇଛନ୍ତି, ଚତୁର୍ଥ ଭାବରେ ଅଛନ୍ତି, ଶୁଭ ଗ୍ରହଙ୍କ ସହିତ ଅଛନ୍ତି। ଏବଂ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆପଣଙ୍କ ବିବାହ ପାଇଁ ଅତି ପ୍ରବଳ ଯୋଗ ବନୁଛି। ଯଦି ଆପଣଙ୍କର ବିବାହ ଠିକ୍ ହୋଇପାରୁନଥିଲା, ବିବାହ ହେବାରେ ସମସ୍ୟା ଦେଖୁଥିଲେ, ତେବେ ଆପଣଙ୍କର ଗୁରୁଙ୍କର ଉଚ୍ଚସ୍ଥ ହେବା, ଶୁକ୍ରଙ୍କର କେନ୍ଦ୍ରସ୍ଥ ହେବାଟି ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଏହି ସ୍ନାନ ପୂର୍ଣ୍ଣିମା ପରଠାରୁ ବିବାହ ପାଇଁ ପ୍ରବଳ ଯୋଗ ବନାଇବେ। ଆପଣଙ୍କର ଅଚାନକ ବିବାହ ମଧ୍ୟ ଠିକ୍ ହେବାର ସମ୍ଭାବନା ଦେଖାଯାଉଛି। ଏହି ସମୟ ମଧ୍ୟରେ ଆପଣଙ୍କର ଯଦି ପ୍ରେମ ବିବାହ କରିବାର ଯୋଜନା ରଖିଥିଲେ, ତେବେ ମଧ୍ୟ ଆପଣଙ୍କର ପ୍ରେମ ବିବାହ ହୋଇପାରେ। ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତାକୁ ବଢ଼ାଉଥିଲା, ତାହା ଧୀରେ ଧୀରେ କମିବା ଆରମ୍ଭ ହୋଇଯିବ। କିନ୍ତୁ ଯେହେତୁ ଦ୍ୱାଦଶସ୍ଥ ଶନି ହୋଇଛନ୍ତି, ଆପଣଙ୍କର ପେଟରେ ସମସ୍ୟା, ଋତୁକାଳୀନ ସମସ୍ୟା ଏବଂ ତା ସହିତ ଜ୍ୱର, ଖାସ, ସର୍ଦ୍ଦି ଭଳି ସମସ୍ୟା ଆପଣ ଦେଖିପାରନ୍ତି। ସେ ଦିଗ ପ୍ରତି ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। ଗଳା, ପାଟି, ତଣ୍ଟିରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯଦି କର୍ମ ପାଇଁ ବିଦେଶ ଯିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁ ଉତ୍ତମ ସମୟ ରହିଛି, କାରଣ ଦଶମାଧିପତି ଦ୍ୱାଦଶସ୍ଥ ହୋଇଛନ୍ତି। ଆପଣଙ୍କର କିଛି ନା କିଛି ଅଭିଳାଷ ମଧ୍ୟ ପୂରଣ ହେବା ପାଇଁ ଯାଉଛି। ଏବେ ଆସନ୍ତୁ ଜାଣିବା କୃତିକା ମେଷ ରାଶି ବା 3/1 ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ନକ୍ଷତ୍ର ଆଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ କେନ୍ଦ୍ରସ୍ଥ ହେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର କେନ୍ଦ୍ର ଭାବକୁ ଗୋଚର କରିବା କ୍ଷଣି ଯଦି ଆପଣ ସରକାରୀ ଚାକିରିର ବ୍ୟବସ୍ଥାରେ ରହିଥିଲେ, ସରକାରୀ ଚାକିରି ପାଇଁ ପରୀକ୍ଷା ଦେଉଥିଲେ, ଇଣ୍ଟରଭ୍ୟୁ ଏଣ୍ଟ୍ରାନ୍ସ ଦେଉଥିଲେ, ତେବେ ଆପଣଙ୍କର ସରକାରୀ ଚାକିରି ହୋଇଯିବ। ଏବଂ ଆପଣ ଯଦି ମଧ୍ୟ ପ୍ରାଇଭେଟ୍ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଚାକିରିର ଅତି ପ୍ରବଳ ଯୋଗ ବନୁଛି। ଏବଂ ଦେଖନ୍ତୁ, ଆପଣଙ୍କର ଚାକିରି କ୍ଷେତ୍ରରେ ବିଳମ୍ବ ଦେଖିପାରନ୍ତି, ଶିକ୍ଷା କ୍ଷେତ୍ରରେ କିଛିଟା ସମସ୍ୟା ଆପଣଙ୍କର ଆସିପାରେ, କାହିଁକିନା କେତୁ ଯେହେତୁ ପଞ୍ଚମସ୍ଥ ହୋଇଛନ୍ତି, ଆପଣଙ୍କର ସନ୍ତାନ ପ୍ରାପ୍ତିରେ ବିଳମ୍ବ ଦେଖିପାରନ୍ତି ଏବଂ ତା ସହିତ ଆପଣଙ୍କ ପ୍ରେମ ଜୀବନରେ ଛୋଟ ବଡ଼ କଥାକୁ ନେଇ ସମସ୍ୟା ଦେଖାଦେଇପାରେ। ଏବଂ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରୁ ତୃତୀୟ ଭାବକୁ ଗୋଚର କରିବା କ୍ଷଣି ଯଦି ଆପଣ ଅନଲାଇନ୍ ରିଲେଟେଡ଼୍ କିଛି କାର୍ଯ୍ୟ କରୁଥିଲେ, ରୋଜଗାରରେ ବୃଦ୍ଧି ଘଟିବ। ସୋସିଆଲ ମିଡ଼ିଆରେ ଯଦି ଆପଣ କିଛିଟା ଇନଫ୍ଲୁଏନ୍ସର ଅଛନ୍ତି, ସେହି କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କର ଦୈନନ୍ଦିନ ରୋଜଗାରରେ ଆପଣ ବଢ଼ତି ଦେଖିବେ। ଯଦି ଆପଣ ପାର୍ଟନରସିପ୍ରେ କିଛି କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଥିଲେ, ତେବେ ମଧ୍ୟ ଆପଣଙ୍କ ପାଇଁ ଭଲ ସମୟ ରହିବ। ଦେଖନ୍ତୁ, ସପ୍ତମ ଆଧିପତି ହେଉଛନ୍ତି ପାର୍ଟନରସିପ୍ ବ୍ୟବସାୟର ସ୍ୱାମୀ ଏବଂ କେନ୍ଦ୍ରସ୍ଥ ହୋଇଥିବାରୁ ଆପଣଙ୍କ ପାର୍ଟନରସିପ୍ ବ୍ୟବସାୟ ଆପଣଙ୍କ ଦୈନନ୍ଦିନ ରୋଜଗାରରେ ବଢ଼ତି ଆସିବ। ଏବଂ ଆପଣ ଯଦି ସ୍ୱୟଂର କିଛି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ସମୟ ରହିବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସହଜ ଉପାୟ ବା ପ୍ରତିକାର, ଯାହା ଆପଣଙ୍କର ଅଶୁଭତ୍ୱକୁ ଦୂର କରିବ ଏବଂ ଶୁଭାଶୁଭ ଫଳକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଆପଣଙ୍କର ଶନିଙ୍କର ସାଢ଼େ ସାତି ଥିବା କାରଣରୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପ୍ରାତଃ ସମୟରେ ପାଠ କରନ୍ତୁ। ତା ସହିତ ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ସୋରିଷ ତେଲର ଦୀପ ଜାଳିବା ସହିତ ସିନ୍ଦୁର ଅର୍ପଣ କରନ୍ତୁ। 5ଟି ଲଡ଼ୁ ମଧ୍ୟ ଭୋଗ କରନ୍ତୁ ଏବଂ ସେହି ଲଡ଼ୁକୁ ଆପଣ ବିତରଣ କରିଦିଅନ୍ତୁ। ତା ସହିତ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ରବିନାରାୟଣ ବ୍ରତ ରଖନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ରୋତ ପାଠ କରିବା ସହିତ ଛୋଟ କନ୍ୟାମାନଙ୍କୁ କିଛି ନା କିଛି ମିଠା ଜାତୀୟ ଜିନିଷ ଦାନ କରନ୍ତୁ। ଯଦି ଆପଣ ଶୁକ୍ରବାର ଦିନ ଦାନ କରନ୍ତି, ତେବେ ଅତ୍ୟନ୍ତ ଶୁଭଦାୟକ ରହିବ। କୁକୁରମାନଙ୍କୁ କିଛିଟା ଖାଇବାକୁ ଦେବା ସହିତ ଚେଷ୍ଟା କରନ୍ତୁ ଛୋଟ ପକ୍ଷୀମାନଙ୍କୁ କିଛିଟା ଦାନା ଦେବା ପାଇଁ। ଆପଣଙ୍କର ଭାଗ୍ୟ ଉଦୟ ହେବାରେ ବହୁତ ଅଧିକ ସହାୟତା ପ୍ରଦାନ କରିବ। ସବୁ ପରେ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।